ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ଭିଡ଼ିଓ ଭାଇରାଲ, ଆକ୍ରମଣ ଘଟଣାରେ ଜଣେ ଗିରଫ। ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଉପରେ ଆକ୍ରମଣ ଘଟଣାରେ କଳିଙ୍ଗନଗର ପୋଲିସ ଶନିବାର ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ରଣାଗୁଣ୍ଡି ଗ୍ରାମର ବିଷ୍ଣୁଚରଣ ତ୍ରିପାଠୀଙ୍କ ପୁଅ ରଶ୍ମିରଞ୍ଜନ ତ୍ରିପାଠୀ। ଗତ 20 ତାରିଖରେ ରଣାଗୁଣ୍ଡି ଗାଁକୁ ବିଦ୍ୟୁତ ବିଭାଗର ଏକ ଏନଫୋର୍ସମେଣ୍ଟ ଟିମ୍ ଚେକିଂରେ ଯାଇଥିଲେ। ଏହି ଟିମ୍ରେ ମ୍ୟାନେଜର ଏନଫୋର୍ସମେଣ୍ଟ ସୂର୍ଯ୍ୟକାନ୍ତ ବେହେରା, ଇସ୍ପିତା ବେହେରା, ମିନାର୍ଭା ରାୟ, ଇନ୍ଦ୍ରମଣି ବେହେରା, ଫିରୋଜ ସାମିଲ ଥିଲେ। ଏ ଟିମ୍ ବିଦ୍ୟୁତ ଚେକିଂ କରିବାକୁ ବିଷ୍ଣୁ ତ୍ରିପାଠୀଙ୍କ ଘରକୁ ଅନୁମତି ନେଇ ଘର ଭିତରକୁ ଯାଇଥିଲେ ଏବଂ ଚେକିଂରେ ବାଇପାସ୍ ହୋଇଥିବା ଦେଖି ଏନଫୋର୍ସମେଣ୍ଟ ଟିମ୍ ବିଷ୍ଣୁ ତ୍ରିପାଠୀଙ୍କ ନାଁରେ ଫାଇନ୍ ପକାଇବା ପାଇଁ କହିବା କ୍ଷଣି ଉକ୍ତ ଏନଫୋର୍ସମେଣ୍ଟ ଟିମ୍ ଏବଂ ବିଷ୍ଣୁ ତ୍ରିପାଠୀଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଷ୍ଣୁ ତ୍ରିପାଠୀ ଏବଂ ତାଙ୍କ ପୁଅ ରଶ୍ମିରଞ୍ଜନ ତ୍ରିପାଠୀ ଏ ଟିମ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ। ଏପରିକି ସୂର୍ଯ୍ୟକାନ୍ତ ଏବଂ ଇନ୍ଦ୍ରମଣିଙ୍କୁ ଘରେ ପୁରାଇ ଅଟକ ରଖିଥିଲେ। ଏ ସମ୍ପର୍କରେ କଳିଙ୍ଗନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ଉଭୟଙ୍କୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଏନଫୋର୍ସମେଣ୍ଟ ଟିମ୍ର ସୂର୍ଯ୍ୟକାନ୍ତ ଏବଂ ଇନ୍ଦ୍ରମଣି ଥାନାରେ ଅଭିଯୋଗ କରିଥିଲେ। କଳିଙ୍ଗନଗର ପୋଲିସ କେସ୍ ନମ୍ବର 12/23ରେ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରଶ୍ମିରଞ୍ଜନ ତ୍ରିପାଠୀଙ୍କୁ ଗିରଫ କରି ଦଫା ନମ୍ବର 341, 323, 307, 294, 506, 186, 332, 353, 354, 342, 334ରେ କୋର୍ଟ ଚାଲାଣ କରିଛି। ଏଥିରେ ସମ୍ପୃକ୍ତ ବିଷ୍ଣୁ ତ୍ରିପାଠୀ ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା ତ୍ରିପାଠୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଅପରପକ୍ଷେ ରଶ୍ମିରଞ୍ଜନ ତ୍ରିପାଠୀଙ୍କ ସ୍ତ୍ରୀଙ୍କ ପକ୍ଷରୁ ଏକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, news Odia.